ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 2019 ମସିହା ସେପ୍ଟେମ୍ବର 8ରୁ 14 ତାରିଖ ବିଷୟରେ, ଅର୍ଥାତ୍ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଏହି ସପ୍ତାହଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଦିନଟି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ, ତାହା ଏହି ଭିଡିଓରେ ଜାଣିବା। ଏହା ସହ ଜାଣିବା କେଉଁ ପ୍ରକାରର ଏହି ସପ୍ତାହକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ତା ସହିତ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ କହିବୁ। ଏହା ସହ କିଛି ସଠିକ ଉପାୟ କହିବୁ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 8 ଏବଂ 9 ତାରିଖ ଦିବା 3ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଏହି ସମୟରେ ଆପଣଙ୍କୁ ଧନ ସମ୍ବନ୍ଧିତ ମାମଲାରେ ଉପଲବ୍ଧି ପ୍ରଦାନ ହେବ। ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ହେବ। ସନ୍ତାନଙ୍କର ଏହି ସମୟରେ ଖାସ୍ ଯତ୍ନ ନିଅନ୍ତୁ, ନଚେତ୍ ଆପଣଙ୍କର ସନ୍ତାନ ଅସୁସ୍ଥ ହୋଇପାରନ୍ତି। ଚନ୍ଦ୍ର ଏବଂ ଶନିଙ୍କର ବିଷଯୋଗ ଆପଣଙ୍କ ସନ୍ତାନଙ୍କ ଉପରେ ପୁରା ପ୍ରଭାବ ପକେଇବ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ଦିନରେ ଭ୍ରମିତ ରହିବେ। ଚନ୍ଦ୍ର ଏବଂ ଶନିଙ୍କର ବିଷଯୋଗ ଓ ଚନ୍ଦ୍ର ଓ କେତୁଙ୍କର ଗ୍ରହଣ ଯୋଗ ଆପଣଙ୍କ ରାଶି ଉପରେ ରହିବ, ଯାହାଦ୍ୱାରା ମାନସିକ ଚିନ୍ତା ଏହି ସମୟରେ ଆପଣଙ୍କୁ ଭୋଗ ହେବ। ଏହା ସହ ଶାରୀରିକ ଉର୍ଜାକୁ ମଧ୍ୟ କମଜୋର କରିଦେବ। ରୋଗାଗ୍ରସ୍ତ ନଜର ଆସିବେ। ତେଣୁ ଉପାୟକୁ ନିଶ୍ଚିନ୍ତ ଭାବେ କରନ୍ତୁ। ଏବେ ଜାଣିବା 9 ତାରିଖ 3ଟା ପରର ସମୟ ବିଷୟରେ, ଅର୍ଥାତ୍ 10 ଏବଂ 11 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଅଚାନକ ବଡ଼ ଧରଣର ଧନ ପ୍ରାପ୍ତି ହେବ, କିନ୍ତୁ ଅଚାନକ ବଡ଼ କ୍ଷତି ମଧ୍ୟ ହୋଇପାରେ। ଏହା ସହ କାହାରିକୁ ବି ଏହି ଦିନରେ ଟଙ୍କା ଧାରରେ କିମ୍ବା କାହାଠାରୁ ଧାରରେ ବି ଆଣନ୍ତୁ ନାହିଁ, ନଚେତ୍ କ୍ଷତିରେ ପଡ଼ିବେ। ନେତ୍ର ରୋଗ ଭଳି ସମସ୍ୟା ଏହି ଦିନରେ ଦେଖିବାକୁ ମିଳିବ। ଏବେ ଜାଣିବା 13 ଏବଂ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାଗରେ ଗୋଚର କରିବେ, ଯାହାଦ୍ୱାରା ଏହି ଦିନରେ ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ହେବ। ସମସ୍ତ ପ୍ରକାରର କାର୍ଯ୍ୟକୁ ତେଜଗତିରେ କରିବାର କ୍ଷମତା ମିଳିବ। ଆପଣଙ୍କ ବାଣୀରେ ମଧ୍ୟ ମଧୁରତା ଆସିବ। ଆମଦାନୀର ନୂତନ ରାସ୍ତା ଆପଣଙ୍କୁ ଏହି ଦିନରେ ପ୍ରାପ୍ତ ହେବ। ଆପଣଙ୍କର ପର୍ସନାଲିଟିରେ ମଧ୍ୟ ଏହି ଦିନରେ ଚାର ଚାନ୍ଦ ଲାଗିବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ବିଜନେସକୁ ନେଇ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ଏବେ ଜାଣିବା 14 ତାରିଖ 4ଟା ପରର ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ଦିନରେ ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ବିଦେଶରୁ ଆପଣଙ୍କୁ ଏହି ଦିନରେ ଲାଭ ପ୍ରାପ୍ତି ହେବ। ଏହା ସହ ନିଜ ଶରୀରର ମଧ୍ୟ ଖାସ୍ ଯତ୍ନ ନିଅନ୍ତୁ। ପାଚନ କ୍ଷମତା କମଜୋର ଏହି ଦିନରେ ରହିବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଫ୍ରେଣ୍ଡସ୍, 8 ଏବଂ 9 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। 10 ଏବଂ 11 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। 12, 13 ଏବଂ 14 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 5 ରହିବ। 14 ତାରିଖ 4ଟା ପରର ସମୟରେ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ବିଷଯୋଗରୁ ବଞ୍ଚିବା ପାଇଁ ଦୁଗ୍ଧ, ଦହି ଏବଂ ଚାଉଳର ଦାନ ନିଶ୍ଚିନ୍ତ ଭାବେ ଅସହାୟ ଲୋକଙ୍କୁ କରନ୍ତୁ। ଏହା ସହ ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ଏହା ସହ ନିଜର ଦିନକୁ ଆହୁରି ଅଧିକ ଶୁଭମୟ କରିବା ପାଇଁ ଗୃହର ଈଶାନ କୋଣରେ ଘିଅର ଦୀପଟିଏ କିମ୍ବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିଙ୍କ 2019 ମସିହା ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।